Good afternoon. ସମୟ ବର୍ତ୍ତମାନ ଦିନର 2:30 ବାଜି ସାରିଲାଣି। ଆମେ ଏଇଠି ଲଞ୍ଚ ସାରିକି ତିରଥଗଡ଼ରୁ ବାହାରୁଛୁ ଚିତ୍ରକୂଟକୁ। ଏଇଠୁ ଜଗଦଲପୁର ଟାଉନକୁ ବାଇପାସ୍ କରିବା ପାଇଁ ରାସ୍ତା ବାହାରିଛି। ଏଇଠି ରାସ୍ତା ଆସିକି ଚିତ୍ରକୂଟ ଜଗଦଲପୁର ରାସ୍ତାରେ ମିଶିଛି।
Continue for 29 kilometers.
ଏଇଠୁ ଚିତ୍ରକୂଟକୁ ଆଉ ପ୍ରାୟ 35 କିଲୋମିଟର ରହିଲା। ଏପଟ ସାଇଡ଼ରେ ଦେଖିବେ, ପ୍ରାୟ ଜାଗାରେ ସିଧା ରାସ୍ତା ସବୁ ଯାଇଛି, ଯେମିତିକି ପରେ ବନାଯାଇଛି। କିନ୍ତୁ ରାସ୍ତା କଡ଼ରେ ଫେସିଲିଟି ସେମିତି ବେଶୀ କିଛି ନାହିଁ। ATM ତ ଆପଣଙ୍କୁ ଜମାରୁ ମିଳିବନି, ତେଣୁ ଦରକାର ହେଲେ ଜଗଦଲପୁରରୁ ହିଁ ATM withdraw କରିକି ଆଣନ୍ତୁ। ସମୟ ବର୍ତ୍ତମାନ ଦିନର 3:30 ବାଜିବା ପରେ ଏବଂ ଆମେ ଚିତ୍ରକୂଟରେ ପହଞ୍ଚି ଯାଇଛୁ। ଏପଟେ ଆଗକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଏ ଯେଉଁ ପାର୍କିଂ କରାଉଛନ୍ତି ସେମାନେ ଆଗକୁ ଆଲାଉଡ଼୍ ନାହିଁ ବୋଲି କହିଲେ। ତେଣୁ ଏପଟେ ଯେଉଁ ପାର୍କିଂ ହେଇକି ରାସ୍ତା ହେଇଛି, ସେ ରାସ୍ତା ହେଇକି ଆମେ ଏଠାକାର ରିସର୍ଟକୁ ଯିବା। ଏଇଠି ରିସର୍ଟର ଏଣ୍ଟ୍ରି ଗେଟ୍ ଅଛି। ଏ ରିସର୍ଟର ନାଁ ହେଉଛି ଦଣ୍ଡାମି ଲକ୍ଜରୀ ରିସର୍ଟ। ଦେଖନ୍ତୁ, କେତେ ବଡ଼ ଖୋଲା ଜାଗାରେ ଏ ରିସର୍ଟକୁ କରାଯାଇଛି। ଆଉ ଏଠି ଡାହାଣ ପଟରେ ଅଛି ଏହାର ଇଣ୍ଟରପ୍ରିଟେସନ୍ ସେଣ୍ଟର। ଏଇଠୁ ହୋଟେଲର ଷ୍ଟେ ରୁମ୍ ସବୁ ଷ୍ଟାର୍ଟ ହେଉଛି ଏବଂ ପ୍ରଥମରେ ଅଛି ଉଡେନ୍ କଟେଜେସ୍ ସବୁ। ଷ୍ଟାର୍ଟିଂରେ ଏଇ ଯେଉଁ କଟେଜ୍ ସବୁ ଅଛି, ଏଟାକୁ ଫଲ୍ ଭ୍ୟୁ କଟେଜ୍ ବୋଲି କୁହାଯାଉଛି ଏବଂ ଏହାର ପ୍ରାଇସ୍ ସବୁଠୁ ଅଧିକ ଅଛି, ଯେଉଁଟାକି ଦିନକୁ ପ୍ରାୟ 4200 ଟଙ୍କା ପଡ଼ିବ। ତାପରେ ଏପଟେ ଗାର୍ଡ଼େନ୍ ଭ୍ୟୁ କଟେଜ୍ ସବୁ ଅଛି, ତାର ବି ଦାମ ସେଇ 4200 ଟଙ୍କା ଅଛି। ଏଇଠୁ ସିଧା ଗଲେ ଯାଇକି ତାଙ୍କର ରିସେପସନ୍ ଏରିଆ ଏବଂ ରେଷ୍ଟୁରାଣ୍ଟ ସବୁ ପାଇବେ। ଏଇଠି ବାମ ପଟେ ଅଛି ଏଠାକାର ରିସେପସନ୍ ଏରିଆ ଏବଂ ଡାଇନିଂ ହଲ୍। ଆମର ଚେକ୍ ଇନ୍ ହେଇଗଲାଣି। ଦେଖନ୍ତୁ ଆମର ରୁମ୍ରୁ ୱାଟରଫଲ୍ର ଭ୍ୟୁ। ଏଠିକାର ଏଇଟା ହିଁ ମୁଖ୍ୟ ଆକର୍ଷଣ କି ଆପଣଙ୍କର ରୁମ୍ ଭିତରୁ ଏଇ ଯେଉଁ ସୁନ୍ଦର ୱାଟରଫଲ୍, ଯାହାକୁ କି ଇଣ୍ଡିଆର ନାଇଗ୍ରା ୱାଟରଫଲ୍ ବୋଲି କୁହାଯାଏ, ତାହାକୁ ଆପଣ ଦେଖିପାରିବେ। ଟିକେ ରେଷ୍ଟ ନେଇକି ଆମେ ୱାଟରଫଲ୍ ଦେଖିବା ପାଇଁ ଆସିଗଲୁ। ଦେଖନ୍ତୁ, ଇଣ୍ଡିଆର ନାଇଗ୍ରା ଫଲ୍ସ, ଚିତ୍ରକୋଟ ୱାଟରଫଲ୍। ବର୍ଷା ଦିନେ ହିଁ ଏଇଭଳିଆ ଅସାରେ ଏଇଠି ଇନ୍ଦ୍ରାବତୀ ନଦୀ ତଳକୁ ପଡ଼ିଥାଏ, ଯେଉଁଟାକି ଏଠାକାର ମୁଖ୍ୟ ଆକର୍ଷଣ। ଏବଂ ଅନ୍ୟ ଦିନ ସମୟରେ ପାଣି କମି ଯାଇଥାଏ, ତେଣୁ ସେତେବେଳେ ଏଇଭଳିଆ ଦୃଶ୍ୟ ମିଳିବନି ଦେଖିବା ପାଇଁ, ତେଣୁ ସେତେବେଳେ ଅଲଗା ଦୃଶ୍ୟ ଦେଖିବା ପାଇଁ ମିଳିଥାଏ।
ଏବେ ତ ସୂର୍ଯ୍ୟାସ୍ତର ସମୟ ହେଇଗଲାଣି, ତେଣୁ ପଛପଟୁ ଲାଇଟ୍ ପଡ଼ୁଛି। ଚାଲନ୍ତୁ, ୱାଟରଫଲ୍ର ତଳ ଯେଉଁ ସ୍ପଟ୍ ଅଛି, ସେଇଠୁ ଯାଇକି ଦେଖିବା। ସନ୍ଧ୍ୟା ସମୟ ହେଇଗଲାଣି, ତେଣୁ ଏଇ ଗଛରେ ବହୁତ ସବୁ ଘରଚଟିଆ ବସିଛନ୍ତି। ତାଙ୍କର ଶବ୍ଦ ୱାଟରଫଲ୍ର ଶବ୍ଦକୁ ବି କମ୍ କରିଦେଉଛି। ଏଇଠୁ ତଳକୁ ନେଚର ଟ୍ରେଲର ଟ୍ରାକ୍ ଯାଇଛି ଏବଂ ତଳକୁ ଯିବା ପାଇଁ ବହୁତ ସବୁ ସିଡ଼ି ପଡ଼ିଛି, ଯାହା ମାଧ୍ୟମରେ ଆପଣ ପୁରା ତଳ ଯାକୁ ପହଞ୍ଚି ପାରିବେ, ଯେଉଁଠିକି ବୋଟିଂ ହେଇଥାଏ। କିନ୍ତୁ ବହୁତ ସାରା ଯେହେତୁ ପାହାଚ ଅଛି, ତେଣୁ ରିସ୍କ ନେଇକି ଯିବାକୁ ପଡ଼ିବ। ସେପଟେ ନେଚର ଟ୍ରେଲ୍ ଅଛି। ଏଇଠି ଭଗବାନ ଶିବଙ୍କୁ ଛୋଟ ଏକ ଜାଗାରେ ପୂଜା କରାଯାଉଛି। ତ ଏଇଠୁ ଡାହାଣକୁ ଗଲେ ଗେଟ୍ ନମ୍ବର 2 ପଡ଼ିବ ନେଚର ଟ୍ରେଲ୍ର ଏବଂ ସାମ୍ନାକୁ ଗଲେ ସେ ଯେଉଁ ବୋଟିଂ ପଏଣ୍ଟ ଅଛି, ସେଠି ପହଞ୍ଚିବେ। ସୂର୍ଯ୍ୟାସ୍ତ ସମୟ, ତେଣୁ ଦେଖନ୍ତୁ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣରେ ୱାଟରଫଲ୍ର ଜଳ କେମିତି ସୁନେଲି ରଙ୍ଗ ଧାରଣ କରୁଛି ଏବଂ ଗୋଟେ ଛୋଟ ଇନ୍ଦ୍ରଧନୁ ବି ବାହାରିଛି। ଏଇ ଜଳପ୍ରପାତର ଉଚ୍ଚତା ହେଉଛି ପ୍ରାୟ 95 ଫୁଟ ଏବଂ ଏଭଳିଆ ବର୍ଷା ଦିନ ସମୟରେ ଏହାର ଜଳଧାରାର ଅସାର ବଢ଼ିକି ପ୍ରାୟ 980 ଫୁଟ ପର୍ଯ୍ୟନ୍ତ ହେଇଯାଇଥାଏ, ଯେଉଁଥିପାଇଁ କି ଏହାକୁ ଭାରତର ନାଇଗ୍ରା ଫଲ୍ସ ବୋଲି କୁହାଯାଏ। ତ ଏ ସୁନ୍ଦର ୱାଟରଫଲ୍ର ନାଁ ଚିତ୍ରକୋଟ କେମିତି ରହିଛି, ତାହା ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥାଇପାରେ। ତେବେ ଏହି ୱାଟରଫଲ୍ର ନାମକରଣ ପଛରେ ଏକ ସୁନ୍ଦର କାହାଣୀ ରହିଛି, ଯାହାକି ଛତିଶଗଡ଼ର ବସ୍ତର ଜିଲ୍ଲାର ଆଦିବାସୀ ସଂସ୍କୃତି ସହିତ ଜଡ଼ିତ। ଛତିଶଗଡ଼ର ଏଇ ଯେଉଁ ବସ୍ତର ଜିଲ୍ଲାରେ ୱାଟରଫଲ୍ ଅଛି, ଏଇଥିରେ ଏବଂ ଆମର ଦକ୍ଷିଣ ଓଡ଼ିଶାରେ ବି କିଛି ଅଞ୍ଚଳରେ ଲୋକମାନେ ହଲବୀ ବୋଲି ଗୋଟେ ଭାଷା କୁହନ୍ତି, ଯେଉଁଥିରେ କି ହରିଣକୁ ଚିତ୍ର ବୋଲି କୁହାଯାଏ। ଏବଂ ଗୋଟେ ସମୟ ଥିଲା ଯେତେବେଳେ କି ଏ ଯେଉଁ ଇନ୍ଦ୍ରାବତୀ ନଦୀ କୂଳରେ ଘଞ୍ଚ ଜଙ୍ଗଲ ଥିଲା ଏବଂ ହଜାର ହଜାର ସଂଖ୍ୟାରେ ହରିଣମାନେ ବୁଲୁଥିଲେ। ତେଣୁ ସେଇ ହରିଣ ବା ଚିତ୍ରମାନଙ୍କ ନାଁରେ ଏ ୱାଟରଫଲ୍ର ନାଁ ଚିତ୍ରକୋଟ ରହିଛି। ସବୁ ରୁମ୍ର ପଛପଟେ ଏଇଭଳିଆ ବାଲକୋନି ଅଛି, ଯେଉଁଠି ବସିବା ପାଇଁ ଚେୟାର ବି ପଡ଼ିଛି ଏବଂ ସେଇଠି ବସିକି ଆପଣ ଏ ଯେଉଁ ସୁନ୍ଦର ୱାଟରଫଲ୍ ଅଛି, ତାକୁ ଆରାମରେ ଦେଖିପାରିବେ। ଏବଂ ରିସୋର୍ଟର କଡ଼ରେ ହିଁ ଏ ଯେଉଁ ଇନ୍ଦ୍ରାବତୀ ନଦୀ ଅଛି, ସେଇଟା ବହିଯାଇଛି। ବଢ଼ିଆ ସୂର୍ଯ୍ୟାସ୍ତ ଚାଲିଥିଲା, କିନ୍ତୁ ହଠାତ୍ କଳା ମେଘ ମାଡ଼ି ଆସିଲା ଏବଂ ଯେମିତି ଦେଖୁଛନ୍ତି, ପୁରା ଜୋରରେ ବର୍ଷା ଚାଲିଛି। ତେଣୁ ସନସେଟ୍ ବି ଠିକ୍ରେ ଦେଖି ହେଲାନି। ତ ଦେଖନ୍ତୁ, ଏ ବର୍ଷାରେ ଏଇ ଛତିଶଗଡ଼ର ଦଣ୍ଡାମି ଲକ୍ଜରୀ ରିସୋର୍ଟର କିଛି ଦୃଶ୍ୟ। ଆଜି ଏଠାକାର ଯେଉଁ ଇନ୍ଦ୍ରାବତୀ ଗଭର୍ଣ୍ଣମେଣ୍ଟ ରେଷ୍ଟ ହାଉସ୍ ଅଛି, ସେଇଠି କିଛି ପଲିଟିକାଲ ମିଟିଂ ଥିଲା ବୋଧେ। ତ ଦେଖନ୍ତୁ, କେତେ ସବୁ ଗାଡ଼ି ସବୁ ଆସିଛି। ସେଥିପାଇଁ ବୋଧେ ଆସିବା ସମୟରେ ସେଇ ମେନ୍ ଗେଟ୍ ହେଇକି ଆମର ଗାଡ଼ିକୁ ଛଡ଼ା ହେଇନଥିଲା। Good morning. ଗତକାଲିର ପ୍ରବଳ ବର୍ଷା ପରେ ଯେଉଁ ଛତିଶଗଡ଼ର ଦଣ୍ଡାମି ଲକ୍ଜରୀ ରିସୋର୍ଟରେ ଆଜି ଏକ ନୂଆ ସକାଳ। ଦେଖନ୍ତୁ ଆମର ରୁମ୍ରୁ ୱାଟରଫଲ୍ର ଭ୍ୟୁ। ୱାଟରଫଲ୍ର ପାଣିରେ ଚାରିଆଡ଼େ ସକାଳୁ ସକାଳୁ ପୁରା ଘୋଡ଼ିଆ ହେଇଯାଇଛି। ଦେଖନ୍ତୁ ଆମର ରୁମ୍ ଭିତରୁ ଚିତ୍ରକୋଟ ୱାଟରଫଲ୍ର ଭ୍ୟୁ। ତେଣୁ ଆପଣ ରୁମ୍ ଭିତରୁ ଦେଖିବା ସହିତ ଏହାର ଯେଉଁ ବାଲକୋନି ଅଛି, ସେଇଥିରେ ବସିକରି ବି ଆରାମସେ ୱାଟରଫଲ୍ର ସୁନ୍ଦର ଦୃଶ୍ୟକୁ ଦେଖିପାରିବେ। ବୋଧେ ଭାରତରେ ବହୁତ କମ୍ ଜାଗା ଅଛି ଯେଉଁଠିକି ୱାଟରଫଲ୍ ପାଖରେ ଏଇଭଳିଆ ରହିବାର ବ୍ୟବସ୍ଥା କରାଯାଇଛି। ଏହାର ବାଲକୋନିରେ ଚାର୍ଜିଂ ପଏଣ୍ଟ ବି ଅଛି, ଯେଉଁଠୁ କନେକ୍ଟ କରିକି ଆପଣ ଆରାମସେ ମୋବାଇଲ, ଲ୍ୟାପଟପ୍ ଇତ୍ୟାଦି ଚାର୍ଜ କରିପାରିବେ ଏବଂ ଏଠି ବସିକି କାମ ବି କରିପାରିବେ।
ଦେଖନ୍ତୁ ଏଠାକାର ଉଡେନ୍ କଟେଜ୍। ଏଇଟା ହିଁ ହେଉଛି ଏଠାକାର ସବୁଠୁ ପ୍ରିମିୟମ୍ ରୁମ୍ ଏବଂ ଯେହେତୁ ଏଇ ରିସୋର୍ଟକୁ ଏକ ଲକ୍ଜରୀ ରିସୋର୍ଟ ବୋଲି କୁହାଯାଉଛି, ତେଣୁ ଆପଣଙ୍କ ସୁବିଧା ପାଇଁ ସବୁ ପ୍ରକାର ଜିନିଷ ଯେମିତିକି ଏସି, ଟିଭି, ଟି ମେକର୍ ଇତ୍ୟାଦି ସବୁ ରହିଛି। ରୁମ୍କୁ ବି ଆଲୁଅରେ ସୁନ୍ଦର ଭାବେ ସଜାଯାଇଛି ଏବଂ ରୁମ୍ ସବୁ ବି ସ୍ପେସିୟସ୍ ଅଛି, ଯେମିତିକି ଆପଣ ଲଗେଜ୍ ଏବଂ ଅନ୍ୟାନ୍ୟ ଜିନିଷକୁ ଆରାମରେ ରଖିପାରିବେ। ତ ଏଇଠି ଏବେ ମୁଖ୍ୟତଃ ପାଞ୍ଚ ପ୍ରକାର ରୁମ୍ ମିଳୁଛି। ଡର୍ମିଟେରୀ ରୁମ୍ ଯେଉଁ ଅଛି, ତା'ର ଦାମ ପର୍ ପର୍ସନ୍ 300 ଟଙ୍କାରେ ଆରମ୍ଭ ହେଉଛି। ତାପରେ ଯେଉଁ ଉଡେନ୍ କଟେଜେସ୍ ରହୁଛି, ତା'ର ଦାମ ହେଉଛି 3750 ଟଙ୍କା। ତାପରେ ଡିଲକ୍ସ କଟେଜ୍ ଦାମ ହେଉଛି 2500 ଟଙ୍କା ଏବଂ ଏ ଯେଉଁ ଫଲ୍ ଭ୍ୟୁ ରୁମ୍ ଅଛି, ତା'ର ଦାମ ଏବଂ ଗାର୍ଡ଼େନ୍ ଭ୍ୟୁ ରୁମ୍ର ବି ଦାମ 4200 ଟଙ୍କା ଅଛି। ତେବେ କେତେ ଜଣ ଲୋକ ରହୁଛନ୍ତି, ସେ ଅନୁସାରେ ତା'ର ଦାମ ବି ବଢ଼ିଥାଏ ଏବଂ ତା ସହିତ ଏଠି ରୁମ୍ରେ ଏକ୍ସଟ୍ରା ବେଡ଼୍ ବି ପଡ଼ିପାରିବ। ଏଠି ସବୁ ତ ଭଲ ଲାଗିଲା, କିନ୍ତୁ ଗୋଟେ କଥା ଅଛି କି ଯେଉଁ ଡାଇନିଂ ହଲ୍ ଅଛି, ଏଇଟା ବହୁତ ଦୂରରେ ଅଛି। ତେଣୁ ଆପଣଙ୍କୁ ଗୋଟେ ପ୍ରକାର ଚାଲି ଚାଲିକି ହାଇକ୍ କରିକି ସେ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ଏବଂ ବର୍ଷା ଦିନ ପାଇଁ ଛତା ନେଇକି ଆସନ୍ତୁ, ନହେଲେ ବର୍ଷାରେ ଭିଜିବା ପାଇଁ ପଡ଼ିବ।